କହିଲା ଠୁଳ ଶୂନ୍ୟ ନାହିଁ ସେ ତ ନାମରେ ଜ୍ୟୋତି।
ମୋ ମାୟା ମନ, ମୋ ମାୟା ମନ।
ରୂପରେ ଖ ନାହିଁ ସେ ତ
ନାମରେ ସ୍ଥିତି।
ଦେହ ନାହିଁ ଅଦେହରେ ଯିଏ କରିଅଛି
ବାସ, ମୋ ମାୟା ମନ, ମୋ
ଅଜପା ଅକର୍ମା ଅଣ ଅଭ୍ୟାସ ଦୃଶ୍ୟ ବ୍ରହ୍ମାଣ୍ଡ ମଧ୍ୟରେ ବ୍ରହ୍ମ
ବୋଲିଟି ଯାହା ତୁମ ମାୟା ମନ।
ଇଏ ବନ୍ଧିଆ ହୋଇ ଜାତ ଗଲା
ପରମ
ନୟନରେ ନାହିଁ ଯିଏ ନୁହଁ ତୋରା।
ମୋ ମାୟା ମନ।
ଅଷ୍ଟାଙ୍ଗ ଯୋଗରେ
ଯୋଗୀ ନ ପାଇଲେ ଭେଟ।
ବୋଲା ଚ୍ୟୁତ ନୁହଁ ଅଚ୍ୟୁତ ସେ ପରମରେ ରହେ।
ମୋ ମାୟା ମନ।
ବୋଲା ଜୀବ ନୁହଁ ଅଜୀବ ସେ ସଜୀବରେ ଥାଏ। ତାହେଲେ ପଣ୍ଡିତେ, ସେଇ ହଉଛି ଆଜ୍ଞା ଅବର୍ଣ୍ଣ, ସେଇ ହଉଛି ଅବର୍ଣ୍ଣା, ସେଇ ନିରଞ୍ଜନ, ସେଇ ହଉଛନ୍ତି ପରମ ବ୍ରହ୍ମ।
ହଁ, ଆରେ କୁଆଡେ ଯାଉଛୁ? କାଇଁ ଡାକୁଛୁ?
କାହାକୁ ଡାକୁଛୁ ଯେ?
ମୋ ଭାଇକି ମୁଁ ଡାକୁଛି।
କାହିଁକି ଡାକୁଛୁ?
ଘରକୁ ହାରି।
ନାଇଁ, ମୁଁ ଯିବିନି।
ବାଡି ଲୋକ।
ବାଡ଼ାନ୍ତୁ।
ହେ।
ନୟାଗଡ଼ ଜିଲ୍ଲା।
ପଇସା ନେଇକି ଯିବି ଘରକୁ।
କଟ ଭୂଷୁଣ୍ଡପୁର ଏରିଆ।
ମତେ ବାଡ଼ାନ୍ତୁ।
ହେ, ଏ।
ଆସୁନ କାଇଁ?
ନାଇଁ, ମୁଁ ଯିବିନି।
ଆଚ୍ଛା, ତୁ କଣ ପାଇଁ ପଳଉଛୁ ଯେ? ଭାବୁଛୁ କଣ?
5000 ଦରକାର ହେଲେ ମୁଁ ଦେବି।
ତୋଠୁ ମୁଁ ଆଣିବିନି।
ହରେ ପୁଅ, କେତେ ଶୃଙ୍ଖଳିତ ଦର୍ଶକ ଯେତିକି ଅଛନ୍ତି, ଶୀତର କୋହଲା ପବନ ମଧ୍ୟରେ ଯେ ଯୋଉଠି ବସିକି ସୁନ୍ଦର ଭାବରେ ଶୁଣୁଛନ୍ତି। ତୁ କଣ ଚାଲିଆ ଚାଲିଆ ବାୟକୁ ଡାକୁଛୁ ଯେ? ହଁ।
ଆପଣ ଏଇ ଯୋଉ ଗାଇଲେ, କହିଲେ ବନ୍ଧିଆ ହୋଇ ଜାତ କଲା ପରମ ରୂପ।
ହଁ। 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 କଣ ବୁଝୁଛୁ ଅର୍ଥ?
ତମ ଚାନ୍ଦପୁର ପଟେ।
ହଁ।
ମାନେ ତମେ ଆମ ନୟାଗଡ଼ ଜିଲ୍ଲାର ଝିଅ, ମୁଁ ମାନୁଛି।
ହଁ।
ମାନୁ ତମ ଗାଁ ବାଲା।
ତମେ ହଉଛ ଚିଲିକା କୁଳିଆ ବୋଲେ ନାସକୁଳିଆ ଲୋକ।
ଓ, ତମର ଏନ୍ଏଚ ପାଖରେ ବହୁତ ଅଛ।
ଆମେ
ଏନ୍ଏଚ କୁ ଯିବାକୁ ଆହୁରି 30 କିଲୋମିଟର ଯିବାକୁ ପଡିବ ନା ତତେ?
ଓଇ ବାପ ରେ, ଆମେ ପଇସା ଫୋପାଡ଼ିବୁ ଯିବୁ।
ମୁଣ୍ଡିଆ ଭିତରେ ତମ ଘର।
କିନ୍ତୁ ତମେ ନାସକୁଳିଆ।
ହଁ, ଆମେ ନାସକୁଳିଆ।
ତମେ ସେ ନାସକୁଳ ପଟେ ବନ୍ଧିଆ ବୋଲେ କଣ ବୁଝୁଛ?
ହଁ। ବନ୍ଧ୍ୟା ବୋଲେ ଯାହାର ଅପୁତ୍ରିକ, ଯାହାର ପୁଅ ଝିଅ ନାହିଁ।
ଝିଅ କହିଲୁ ମୋର।
ବ୍ୟାଗ ଶୁଣୁ।
ମାନେ ଯିଏ କୁଳୁକୁଳା ଠିଆ ବାନ୍ଝେ।
ଯାହାର ପୁଅ ଝିଅ ନାହିଁ, ମୋଟାମୋଟି ଅର୍ଥ ତାକୁ ଅପୁତ୍ରିକ କହିବା।
ବନ୍ଧିଆ ହୋଇ ସିଏ ଯଦି ବନ୍ଧିଆ, ସିଏ ଯଦି କୁଳୁକୁଳା ଠିଆ ବାଞ୍ଝ, ଏତେ ବଡ ସଂସାରକୁ ତିଆରି କଲା, ଆମ ମାନଙ୍କୁ ଜନ୍ମ ଦେଲା, ଖାନା ଯୋଗାଇଲା, କର୍ମ କରିବାକୁ ଶକ୍ତି ଦେଲା, ପିଲାରୁ ବୁଢା କଲା, ଯୋଉଠୁ ଆଣିଥିଲା ସେଇଠିକି ନେଇକି ନିଆଁ ଲଗେଇଲା।
ହଁ। ଆଚ୍ଛା। ହଁ। ହଁ। ଖାଇବାକୁ ଦିଏ। ଆଚ୍ଛା। ହଁ। ଏହା ସତ୍ୟ ଯେ ପଣ୍ଡିତ ମଣ୍ଡଳୀ କହିବାର ଅର୍ଥ, ଯଦି ଭଗବାନ ବନ୍ଧିଆ, ତାହେଲେ ଆଜ୍ଞା ସନ୍ତାନ ଭଗବାନ କେମିତି ଜନ୍ମ ଦେଲେ?
ମୋ ଭାଇ ଲୋ।
ଅଚ୍ୟୁତ ପଣ୍ଡିତେ କହିଲେ, କହିଲା, ନାମର ମହିମା ଏବେ ଶୁଣ ହନି ଗରମ।
ମାୟା ମନ, ମାୟା ମନ।
କହିଲା, ବେଦ ବେଦାନ୍ତରେ ନାମ ଅଟଇ ଯେ ସାର, ରୂପରେଖ ନାହିଁ ନାମ ଅଟେ ଅଣାକ୍ଷର।
ମାୟା ମନ।
କହିଲା, ଅଣାକ୍ଷର ଠାରୁ ଜନମିଲା ଏକାକ୍ଷର, ଓଙ୍କାର ମଧ୍ୟରୁ ତ୍ରୟ ତତ୍ତ୍ୱ ଜନମିଲା।
ମାୟା ମନ।
କହିଲା, ହ୍ଲିଂ ଶ୍ରୀଂ କ୍ଲିଂ ତ୍ରୟ ବୀଜ ବୋଲାଇଲା, ହ୍ଲିଂ ହରେ ଶ୍ରୀରାମ କ୍ଲିଂ କୃଷ୍ଣ କହି।
ମାୟା
ଏହି ତ୍ରୟ ତତ୍ତ୍ୱ ନାମେ ବିଶ୍ୱେ ପ୍ରବର୍ତ୍ତଇ, କହିବା ନୁହଁ କଥନ ଅପମିତ।
ମାୟା
ଇଏ ଅଚ୍ୟୁତ ଯେ ବୁଝାଇଲେ ପ୍ରଭୁ ଜଗନ୍ନାଥ। ହେ ପଣ୍ଡିତେ, ଯାହାକୁ ବନ୍ଧ୍ୟା ବୋଲି କହିଛେ, ସିଏ ଆଜ୍ଞା ବନ୍ଧ୍ୟା ନୁହନ୍ତି। ବିନା ପ୍ରକୃତିରେ ପଣ୍ଡିତେ ଯିଏ ସନ୍ତାନ ଜନ୍ମ ଦିଏ, ସେ ହେଉଛନ୍ତି ଭଗବାନ। ଅଚ୍ୟୁତ କହିଲେ, ପୋଖରୀ ଗୋଟିକ ଚାରି ଚୌରସ ଡିମ୍ବ ପାରି ଅଛି ଅଣ୍ଡିରା ହଂସ। ଏଠି ଆଜ୍ଞା ଅଚ୍ୟୁତ କହିଲେ, ଆଜ୍ଞା ଅଣ୍ଡିରା ହଂସ ଅଣ୍ଡା ଦେଇଛି। ଦେଖିଛନ୍ତି ଆଜ୍ଞା ଅଣ୍ଡିରା ହଂସ ଅଣ୍ଡା ଦବାର? କିନ୍ତୁ ଭଗବାନ ଅଣ୍ଡିରା ହୋଇ ମଧ୍ୟ ଆଜ୍ଞା ହଂସ ଦେଇ
ସାର୍, ଏ ସଂସାର ଭିତରେ ପାପ ପୁଣ୍ୟ, ଭଲ ମନ୍ଦ, ଦିନ ରାତି, ଗାୟକ ଡାହାଣ ପାଳିଆ, ଏମିତି ନ୍ୟାୟ ଅନ୍ୟାୟ ଭଲ ମନ୍ଦ ଲାଗି ରହିଛି।
ଅଣ୍ଡା ଦେଇପାରେ ଭଗବାନ। ହଁ। ହଁ। ଆଚ୍ଛା। ହଁ। ହଁ। ଭଗବାନ ବ୍ରହ୍ମ ହିଁ ମଧ୍ୟ ଜଗତକୁ ତିଆରି କରିବା ପାଇଁ ବିନା ପ୍ରକୃତିରେ ସନ୍ତାନ ଜନ୍ମ ଦେଇଛି।
ଆମ୍ଭେମାନେ ବଂଶ ରକ୍ଷା କରିବା ପାଇଁ ଆମେ ସମସ୍ତେ ବୈବାହିକ ବନ୍ଧନରେ ବାନ୍ଧି ଘରେ ଗୋଟେ ଗୋଟେ ସ୍ତ୍ରୀ ଆମେ ଆଣିକି ରଖିଛୁ।
ହଁ। ଯେ ହଁ।
କାହିଁକି?
ହଁ।
ନା ପିଲା ପିଚିକା ଗୋଟିଏ ଯୋଡ଼ିଏ ହେଇଗଲେ ବଂଶ ରକ୍ଷା ହବ।
ଓହୋ, ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ, ମିତ୍ର ଧନ ସବୁ ପ୍ରୟୋଜନ।
ଯଦି ସେ ପ୍ରଭୁ
ସେ ପ୍ରଭୁ
ତା ପାଖରେ କେହି ନାହିଁ, ଏକୁଟିଆ,
କେହି ନାହାନ୍ତି, ଏକାକିନୀ ବିନା ପ୍ରକୃତିରେ ସନ୍ତାନ ଜନ୍ମ ଦେଇଛି।
ଆରେ ଅଣ୍ଡ୍ରାଟା କେମିତି?
ମୁଁ ଆଜ୍ଞା ମନରୁ କହୁନି, ବରିଷ୍ଠ ପ୍ରମାଣ ଦିଅନ୍ତି ଆପଣଙ୍କର ଓଡିଆ ଭାଗବତ।
କି ଆଶ୍ଚର୍ଯ୍ୟ କଥା!
କୋଲା ଶୂନ୍ୟରୁ ବିନ୍ଦୁ ଏ ସ୍ଖଳିଲା, ସେ ବିନ୍ଦୁ ତ୍ରୟ ଭାଗ ଆଜ୍ଞା।
ଶୂନ୍ୟରୁ ଗୋଟିଏ ବିନ୍ଦୁ ଆଜ୍ଞା ସ୍ଖଳିତ ହେଲା। କହିଲା, ସୃଷ୍ଟିର ପୂର୍ବ ଥିଲେ ମୁହିଁ, ମୋହର
ପୂର୍ବ କେହି ନାହିଁ।
ଯେତେବେଳେ ସୃଷ୍ଟି ମଧ୍ୟରେ କେହି ନଥିଲେ, ସେତେବେଳେ ମୁଁ ଥିଲି। ଆଉ ଯେତେବେଳେ କେହି ନଥିବେ, ସେତେବେଳେ ମୁଁ ହିଁ ଥିବି। ତାହେଲେ ଭଗବାନ ପଣ୍ଡିତ ଏକାକିନୀ ଥିଲା ବେଳେ
ଯଦି ଏକୁଟିଆ ଥିଲେ, ସେ କୋଉ ଜାଗାରେ ଥିଲେ?
ତାଙ୍କ ଦେହରୁ ଗୋଟିଏ ବିନ୍ଦୁ ପୁଅ ଉତ୍ପନ୍ନ ହେଲା।
ସେ ଯୋଉ ବିନ୍ଦୁ ସ୍ଖଳିତ ହେଲା, ସେ ବିନ୍ଦୁ ପୁରୀ ତିନି ଭାଗ ହେଲା।
ତିନି ଭାଗ ହେଲା।
ସେ ତିନି ଭାଗ କଣ ହେଲା?
ସେଇ ତିନି ଭାଗରୁ ଭଗବାନ ପରମ ପରମ ବ୍ରହ୍ମ ଆଜ୍ଞା ସତ ରଜ ତମ ତ୍ରିଗୁଣାତ୍ମକ ପୁରୁଷ ଜନ୍ମ ହେଲେ। ଗୀତାରେ ପଣ୍ଡିତେ ଭଗବାନ ବ୍ୟାସ କହିଲେ, ବୋଲେ, ବ୍ରହ୍ମା ଭୁବନ ଲୋକା ପୁନରାବର୍ତ୍ତିତ ନ ଅର୍ଜୁନ, ମାମେଭ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
କଣ?
ଓମ ଏକାକ୍ଷର ବ୍ରହ୍ମ ବ୍ୟାହରଣଂ ମାମନୁସରଣଂ ଯପ୍ରୟାତି ତ୍ୟଜଂ ଦେହ ସଂଯାତି ପରମାଙ୍ଗତା। ଭଗବାନଙ୍କ ରହିବା ଘର ଦେଖନ୍ତୁ ଆଜ୍ଞା, ଯେଉଁଠି ଭଗବାନ ବ୍ରହ୍ମା ରହନ୍ତି ତା ନାଁ ହଉଛି ବ୍ରହ୍ମମଣ୍ଡଳ। ଯେଉଁଠି ପରମ ବ୍ରହ୍ମଙ୍କର ବାସସ୍ଥାନ ଦେଖନ୍ତୁ, ତା ଜାଗାଟା ପଣ୍ଡିତେ ଗୀତାରେ ଭଗବାନ ବ୍ୟାସ କହିଲେ, କହିଲେ, ନତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ୍ର ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ ଅବ୍ୟକ୍ତ ଅକ୍ଷର ସ୍ତସ୍ତମାହୁ ପରମାଙ୍ଗତା ପ୍ରାପ୍ତ ନ ନିବର୍ତ୍ତନ୍ତେ ତଦ୍ଧାମ ପରମାଙ୍ଗତା।
ମମ।
ହେ ପଣ୍ଡିତେ, ଯେଉଁଠି ଗଲା ଆଜ୍ଞା ଆଉ ପୁନର୍ବାର ମଣିଷ ଆସିବ ନାହିଁ, ସେଇ ହଉଛି ଭଗବାନଙ୍କ ଘର।
ବଢିଆ ଶ୍ଲୋକଟି ଆପଣ ଗାଇଲେ। ମୁଁ କହିଲି, ଯୋଉ ପରମ ବ୍ରହ୍ମ, ଯୋଉ ସୃଷ୍ଟିକର୍ତ୍ତା ଏତେ ବଡ ସଂସାରକୁ ତିଆରି କଲା, ଆମେ ଭଗବାନ ବୋଲି କହୁଛୁ, ସେ କୋଉ ଜାଗାରେ ରହେ? ଆପଣ ଗୀତାରୁ ଶ୍ଲୋକଟିଏ ଗାଇଲେ।
ହଁ, ଗାଇଲେ।
କଣ ଆଜ୍ଞା, ଆମେ
ନତତ ଭାସୟତେ ସୂର୍ଯ୍ୟ।
ସୂର୍ଯ୍ୟ।
ମଙ୍ଗଳାଚରଣଟି ସାରିବା ରହ। ଯୋଉଠି ସୂର୍ଯ୍ୟଙ୍କର ପଣ୍ଡିତେ ଗତାଗତ ନାହିଁ।
ନ ଶଶାଙ୍କ କହିଲେ ଚନ୍ଦ୍ର।
ଯୋଉଠି ଆଜ୍ଞା ଶୀତଳ ପୁରୁଷ ଚନ୍ଦ୍ରଙ୍କର ଗତାଗତ ନାହିଁ।
ନ ପାବକ କହିଲେ ଅଗ୍ନି।
ଅଗ୍ନିଙ୍କର ଯୋଉଠି ପଣ୍ଡିତ ମଣ୍ଡଳୀ ତେଜ ନାହିଁ।
ଯତ ଗତ୍ୱା ନ ନିବର୍ତ୍ତନ୍ତେ।
ଯିଏ ଥରେ ଗଲା ପଣ୍ଡିତେ, ପୁନର୍ବାର ଯିଏ ବ୍ରହ୍ମାଣ୍ଡକୁ ଆସିବ ନାହିଁ।
ନା।
ସନ୍ଦେହ।
ସେଇଟା ହଉଛି ଭଗବାନଙ୍କ ଘର।
ସନ୍ଦେହ।
କଣ ସନ୍ଦେହ?
ଆପଣ ଆସିଛନ୍ତି ନଛିପୁର। ପାଲା ସରିବ।
ପାଲା ସରିବ।
କାଲି ସକାଳୁ ଆପଣ ଲେଉଟିଏ କୁଆଡେ?
ଘରକୁ ଯିବା।
ମୋର ସାର୍ ମାନେ, ବାବୁ ମାନେ, ଥଣ୍ଡା ସମୟରେ ଯେତିକି ଆସିଛନ୍ତି, ଏମାନେ ପାଲା ଘଣ୍ଟେ 2 ଘଣ୍ଟା ଶୁଣିବେ। ଏମାନେ ଲେଉଟିଏ କୁଆଡେ?
ଘରକୁ ଯିବେ।
ଆଚ୍ଛା, ଯତ ଗତ୍ୱା ନ ନିବର୍ତ୍ତନ୍ତେ।
କିନ୍ତୁ ଭଗବାନଙ୍କ ପାଖକୁ ଯିଏ ଥରେ ଯାଏ,
ଯଦି ନ ଲେଉଟନ୍ତେ, ସେଠୁ ଆଉ କୁଆଡେ ଯାନ୍ତେ?
ଭଗବାନଙ୍କ ପାଖକୁ ଗଲା ପରେ ଯିବ କୁଆଡେ ଯାଆନ୍ତେ, ତୁ ଜାଣିନୁଟି?
ନାଇଁ, ଯଦି ସେଠିକି ଗଲା, ନ ନିବର୍ତ୍ତନ୍ତେ, ନ ଲେଉଟନ୍ତେ, ଯଦି ନ ଲେଉଟନ୍ତେ, ସେଠୁ କୁଆଡେ ଯାନ୍ତେ ଗାୟକ କହନ୍ତେ?
ଗତି ଅର୍ଥ କଣ କହିଲୁ? ସଂଜାତି ପରମା ଗତି।
ସଂଜାତି ପରମ ଗତି।
ଗତି ଅର୍ଥ ଇଷ୍ଟ ପ୍ରାପ୍ତି, ନିର୍ବାଣ ପ୍ରାପ୍ତି ଆଜ୍ଞା। ଯାହାକୁ ଠାକୁର ଅଭିରାମ ପରମହଂସ କହିଲେ ପଣ୍ଡିତେ, ଗତି ଅର୍ଥ ଭଗବାନଙ୍କୁ ପଣ୍ଡିତେ ପାଇବା, ଜୀବର ସାନ୍ନିଧ୍ୟ, ଈଶ୍ୱରଙ୍କ ସହିତ ସାନ୍ନିଧ୍ୟ ହବା।
ଗୋଟା ପଦ ପଚାରିଲେ। ଟିକେ ବସୁନାହାନ୍ତି ଘଣ୍ଟାଟା, ଆମେ ତ
ବୋଲା କହିଲି ଲୋ।